ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କୁନି କିଚେନ୍ ରେସିପିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଆଉ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ପ୍ଲିଜ୍ କମେଣ୍ଟରେ ମୋତେ ଜଣାନ୍ତୁ ଆଉ ଗୋଟେ ସେୟାର ବି କରନ୍ତୁ। ଆଳୁ ପଲିଆ ମୁଁ ବନେଇବା ପାଇଁ ଯାଉଛି। ଏଇଠି ଦେଖନ୍ତୁ, ମୁଁ କଢ଼େଇ ଗରମ କରି ନେଇଛି। ଗରମ କଲା ଭିତରେ ମୁଁ ଏଇଠି ଟିକେ ସୋରିଷ ତେଲ ଅଳ୍ପ 2 ଚାମଚ ଭଳିଆ ଦେଉଛି, କାହିଁକିନା ଏଥିରେ ବେଶୀ ତେଲ ୟୁଜ୍ ହୁଏନି। ଏବେ ମୁଁ ସୋରିଷ ଆଉ ଏଇଟା ବୁଟ ଡାଲି ଆଉ ବିରି ଡାଲି, ଯେଉଁଟା ଧଳା ବିରି ଡାଲିଟା, ଏଇଟା ମୁଁ ଏବେ ତେଲ ଧୀରେ ଆଡ଼୍ କଲି। ଆଉ ଏଇଠି ମୁଁ କଞ୍ଚା ଲଙ୍କା କାଟିକି ରଖିଛି ଆଉ ପିଆଜ, ଭୃଷଙ୍ଗ ପତ୍ର ଅଛି। ତ କଞ୍ଚା ଲଙ୍କାଟା ଆପଣ ଆପଣଙ୍କ ହିସାବରେ ଦେଇପାରିବେ, କିନ୍ତୁ ପିଆଜ ଟିକେ ଅଧିକ ଏଥିରେ ଦେବା ଦରକାର। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଭାଜୁଛି, ବଟ୍ ପିଆଜଟା ଆମେ ଭଲ ଭାବରେ ଭାଜିବା, ଟିକେ କଞ୍ଚାଳିଆ ରହିବା ଦରକାର। ଏବେ ପିଆଜଟା ଜଷ୍ଟ ଟିକେ ହେଇ ଆସିଲାଣି। ଏବେ ମୁଁ ଏଇଠି ହଳଦୀ ପାଉଡ଼ର ଟିକେ ଆଡ଼୍ କରିନେଉଛି। ହଳଦୀ ପାଉଡ଼ର ଆଡ଼୍ କଲା ପରେ ମୁଁ ଏଟାକୁ ଟିକେ ମିକ୍ସ କରିନେବି। ତାପରେ ଆଳୁ ମୁଁ ସିଝେଇ ଦେଇଥିଲି। ସିଝେଇକି ତାକୁ ଲୁଣ ଦେଇ ଚକଡ଼ିକି ବି ମୁଁ ଗୋଟେ ବାଉଲରେ ଏଇଠି ରଖିଛି, ଦେଖନ୍ତୁ। ତାପରେ ମୁଁ ଏଇଟାକୁ ଟିକେ ଭାଜିବା ପରେ ସେ ଯେଉଁ ଆଳୁ ମୁଁ ରଖିଥିଲି, ସେ ଆଳୁକୁ ମୁଁ ଏଥିରେ ଆଡ଼୍ କରିନେବି। ଏଇଟା ପୁରୀ ସହିତ ଆଉ ଦୋସା ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଭାତ ସହିତ ଭାବେ ଖାଇପାରିବା, ବଟ୍ ପୁରୀ ଆଉ ଦୋସା ସହିତ ଏଇଟା ଖାଇଲେ ବହୁତ ଟେଷ୍ଟ ଲାଗେ। ଏବେ ମୁଁ ଆଳୁ ଦେଇଦେଲି। ଆଳୁ ଦେଲା ପରେ ଆକୁ ଟିକେ ମୁଁ ଭଲ ଭାବରେ ଏବେ ମିକ୍ସ କରିନେବି। ମିକ୍ସ ହେଲା ଭିତରେ ଏଇଠି ଜଷ୍ଟ ଟିକେ ମୋତେ ପାଣି ଆଡ଼୍ କରିବା ପାଇଁ ପଡ଼ିବ, କାହିଁକିନା ଏଇଟା ପୁରା ଡ୍ରାଏ ଲାଗୁଛି। ତ ସେଥିପାଇଁ ଦେଖନ୍ତୁ, ଏଇଠି ଟିକେ ମୁଁ ପାଣି ଦେଇଦେଇଛି। ପାଣି ଦେଲା ପରେ ମୁଁ ଆକୁ ଭଲ ଭାବରେ ଏବେ ଟିକେ ମିକ୍ସ କରିନେବି। ଦେଖନ୍ତୁ, କଲର୍ଟା ବହୁତ ସୁନ୍ଦର ଲାଗୁଛି। ଏଇଟା ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗେ। ଏଇଟା ମୁଁ କିଛି ସମୟ ଛାଡ଼ିଦେଲି ମିକ୍ସ କଲା ପରେ। ଏବେ ଦେଖନ୍ତୁ, ଏଇଟା ଆମର ହେଇ ଆସିଲାଣି ଆଳୁ ପଲିଆଟା ଆମର। ଆଉ ଏଇଟା ଯେଉଁ ଆର ବାସ୍ନାଟା ବି ବହୁତ ଭଲ ଆସେ। ତ ଏଇଟା ମୁଁ ବି ଶିଖିନଥିଲି, ମୁଁ ଏବେ ଏଇଟା ଏଇଠୁ ଶିଖିଛି। ତ ତାପରେ ଟିକେ ମୁଁ ଧନିଆ ପତ୍ର ଆଡ଼୍ କରିନେଲି। ଆଡ଼୍ କଲା ଭିତରେ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଏବେ ଟିକେ ଏଇଟାକୁ ମିକ୍ସ କରିନେବି। ମିକ୍ସ କଲା ଭିତରେ ଆଳୁ ପଲିଆ ରେଡ଼ି। ଏଇଟା ବହୁତ ଜଲ୍ଦି, ଯେମିତି ଆମର ଆଳୁ ସିଝା ଥିବ, ମାତ୍ର 5 ମିନିଟ୍ ଭିତରେ ଏଇଟା ଆମେ ରେଡ଼ି କରିପାରିବା। ଚଟାପଟ କରିକି ଆମେ ଖାଇପାରିବା, କାହିଁକି ନା ମସଲା ଆଇଟମ୍ ସବୁବେଳେ ତ ଖାଇବାକୁ ପସନ୍ଦ ଲାଗେନି। ତ ଏମିତି କେବେ ବନେଇକି ଆପଣ ଖାଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁ ତ ପ୍ଲିଜ୍ ଲାଇକ୍, କମେଣ୍ଟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଏବେ କରିନିଅନ୍ତୁ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ମୋ ତରଫରୁ ସେମାନଙ୍କୁ thank you.